ଟ୍ରିବୁଲ ନାଇଁ ରେ, ଟ୍ରବଲ। ଟ୍ରବଲ କିମ୍ବା ଟ୍ରବୁଲ ବି କହେସନ୍।
ଟ୍ରବଲ ଶବ୍ଦର ଅର୍ଥ ପ୍ରୋବ୍ଲେମ, ସମସ୍ୟା, ସଙ୍କଟ, ଅରିଷ୍ଟ। Trouble can improve us.
ଠିଆ ହେଇନି।
ସମସ୍ୟା ଆମକୁ ସମୃଦ୍ଧ କରେ।
ହଁ। ଚଲ।
ଆଜିର ଜାଣିବା କଥା, ସାର୍ ଡକ୍ଟର ଚନ୍ଦ୍ରଶେଖର ଭେଙ୍କଟ ରମଣ ଭାରତର ପ୍ରଥମ ପଦାର୍ଥ ବିଜ୍ଞାନୀ ଯିଏ ନୋବେଲ ପୁରସ୍କାର ପାଇଛନ୍ତି।
ପଦାର୍ଥ ନାଇଁ ଦିଶେ। ପଦାର୍ଥ ଏ। ପଦାର୍ଥ। ହୁଁ।
ଏଥର ଟିକେ ବଦଳେଇ ଦେଲା ନାଇଁ ହବ ପଢ଼ବାର୍ ତ।
ଆଜ କ୍ୟା ଦିବସ? ଜାତୀୟ ବିଜ୍ଞାନ ଦିବସ, ନ୍ୟାସନାଲ ସାଇନ୍ସ ଡେ। କାଁ ଦେଲେ ମନା ହେସି ଜାଣିଛ? ସାଇନ୍ସ ଡେ କାଁ କରି ମନା ହେସି? ବାକି ଯେତ୍କି ଡେ ଅଛେ, କାହାର ନା କାହାର ଜନ୍ମଦିନ ଥିସି, ଲେକିନ୍ ଆଜି କାହାରିକର ଜନ୍ମଦିନ ବାସ୍ତବରେ ନୁହେଁ ସେ। ଲେକିନ୍ ଏନ୍ତା କିଛି ଆଜିର ଦିନ ଆବିଷ୍କାର ହେଇଥିଲା, ଯାହାର ଲାଗି କି ଭାରତ କେ ପହଲା ବିଜ୍ଞାନ କ୍ଷେତ୍ରରେ ନୋବେଲ ପ୍ରାଇଜ ମିଳିଥିଲା। ଆଉ ସେଥିର୍ ଲାଗି କାମ କରିଥିଲେ କିଏ? Doctor C.V. Raman. Raman effect ବୋଲିକି ଯେନ୍ ମାନେ ବଡ଼ ହେଲେ ପଢ଼ବ ଫିଜିକ୍ସରେ, ରମନ ଇଫେକ୍ଟ ଲାଇଟ୍ ଉପରେ ସେ ବହୁତ କାମ କରିଥିଲେ, ଯାହାର ଲାଇଟ୍ର ସିଷ୍ଟମକେ ନେଇକିରି ଇହାଦେ ବମ୍ ଡିଫ୍ୟୁଜନ୍ ଏନ୍ତା ବହୁତ ନୂଆ ନୂଆ ଟେକ୍ନିକ୍ ମାନେ ଡେଭଲପ୍ ହେଲାନ। ଆଉ ସେ ପହଲା ମୂଳଦୁଆ ପକେଇଥିଲେ, ରମନ ଇଫେକ୍ଟ C.V. Raman ବନେଇଥିଲେ। ହେଥିର୍ ଲାଗି ଆଜି ମନା ହଉଛି କାଁ ଦିବସ? ଜାତୀୟ ବିଜ୍ଞାନ ଦିବସ। ଆଉ ଗୋଟେ ଷ୍ଟ୍ରେଞ୍ଜ କଥା ହଉଛି, C.V. Raman ଆଜିର ଦିନ 1928 ମସିହାରେ ବନେଇଥିଲେ, ଲେକିନ୍ ତାଙ୍କୁ ନୋବେଲ ପ୍ରାଇଜ ମିଳିଥିଲା 1930 ମସିହାରେ। ଲେକିନ୍ ସେ ଯେନ୍ ଜିନିଷ ଡିସ୍କଭର କରିଥିଲେ, ଆଜ ତକ ତ କିଏ ନାଇଁ ଚିନ୍ତା ବି କରିଥାଇ, ଏନ୍ତା ଗୋଟେ ଫିଲ୍ଡକେ ସେ ଟଚ୍ କରିଥିଲେ। ଆଉ ଯେତେବେଳେ 28 କେ ବନାଲେ, ସେ ବହୁତ କନଫିଡେଣ୍ଟ ଥିଲେ ଯେ ମୋତେ ନୋବେଲ ପ୍ରାଇଜ ମିଲବା ହିଁ ମିଲବା, କାହିଁକି ଇ ଫିଲ୍ଡ ଉପରେ ଯଦି କାମ କରାଯିବା, ବହୁତ ଦୁନିଆର ଭଲାଇ ହେବା ବୋଲି ସେ ଜାଣିଥିଲେ ନ। କିନ୍ତୁ ସେତେବେଳେ କଲା ଗୋରାର ବହୁତ ପାତର ଅନ୍ତର ଥିଲା। ୟୁରୋପର ଲୋକମାନଙ୍କୁ ବହୁତ ଜଲ୍ଦି ନୋବେଲ ପ୍ରାଇଜ ମିଳିଯାଉଥିଲା, ଛୋଟ ଛୋଟ କାମ କଲେ ବି ତାଙ୍କୁ ନୋବେଲ ପ୍ରାଇଜ ଦେଇ ନେଉଥିଲେ। କିନ୍ତୁ କଲା ଲୋକମାନେ ଯେନ୍ ଥିଲେ, ଡାର୍କ ପିପୁଲ, ଆମର ଭାରତୀୟ ଭଳିଆ, ଆମକୁ ଭାବୁଥିଲେ ସେମାନେ ଛୋଟ ଲୋକ, ଇ ଛୋଟ ଲୋକମାନେ କାଣା ନୂଆ ନୂଆ ଡିସ୍କଭରିଜ ମାନେ କରିପାରିବେ କି କାଣା ବୈଜ୍ଞାନିକ ଖୋଜ କରିପାରିବେ, ମାନେ କିଛି ନାଇଁ ଜାନନ୍, ବେଡ଼ା ମାନେ ଆନ୍ ବୋଲୁଥିଲେ। ଆମର ସବୁ କଲଚରକେ ବି ବେଡ଼ା କଲଚର ବୋଲୁଥିଲେ ସେମାନେ। ତ ସେ ଟାଇମ୍ରେ 1928 ମସିହାରେ ଯେତେବେଳେ ରମନ ବାହାର କଲେ, C.V. Raman, Raman effect ବାହାର କଲେ, ସେତେବେଳେ ସେମାନେ ଜାଣିଲେ ଯେ କଲା ଲୋକମାନେ ବି ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍, ଏମାନଙ୍କର ପାଖେ ବି ବିଦ୍ୟା ଅଛି, ବୁଦ୍ଧି ଅଛି, କୌଶଳ ଅଛି, ଯାହାର ଦ୍ୱାରା କି ମାନେ ବହୁତ କିଛି କରିପାରିବେ। ଲେକିନ୍ ସେତେବେଳେ ଇଗ୍ନୋର କରାଗଲା। 1928 ମସିହାକେ ବହୁତ ମାତ୍ରାରେ ଇଗ୍ନୋର କଲେ, କିନ୍ତୁ ଇଏ ହାର ନାଇଁ ମାନି। ଫେର୍ ରମନ ଇଫେକ୍ଟ ଆହୁରି ବେଷ୍ଟରୁ ବେଷ୍ଟ ୱେରେ ସେ ଦେଖାଲେ 1929 କି, ସେତେବେଳେ ବି ଇଗ୍ନୋର କରାଗଲା, କିନ୍ତୁ ସେତେବେଳେ ବି ସେ ହାର ନାଇଁ ମାନି। ଆଉ ଫେର୍ 1930 ମସିହାକେ ନୋମିନେଟ୍ ହେଲେ ଆଉ ପହଲା ଫିଜିସିଷ୍ଟ, ଆମର ଏସିଆର ପହଲା ଫିଜିସିଷ୍ଟ ଆନ୍, ଆମର ଏସିଆର ପହଲା ପଦାର୍ଥ ବିଜ୍ଞାନୀ ଆନ୍, ଯିଏକି ନୋବେଲ ପ୍ରାଇଜ୍ ପାଇଛନ୍। ଭାବ, ସେତ୍କି ବେଳେ ଏତେ ଭେଦଭାବ ଥିଲା। ଏଥିର୍ଲାଗି ସେ ଗୋଟେ ବଢ଼ିଆ ଷ୍ଟେଟମେଣ୍ଟ ଦେଇଥିଲା ଆଜିର ଚିନ୍ତା ଯେନ୍ଟା, ଆଇନା କେବଳ ବାହ୍ୟ ଚେହେରାକେ ଦେଖାବା। ଆଇନାରେ ଆମେ କାଣା ଦେଖସୁଁ? କେବଳ ଆମର ବାହ୍ୟ ଚେହେରା ଦିଶସି, କିନ୍ତୁ ସମସ୍ୟା ଏଲେ କି ପ୍ରୋବ୍ଲେମ୍ ଏଲେ କି ଆମେ ଆମର ନିଜର ବାସ୍ତବିକ ଚେହେରାକେ ଦେଖିପାରସୁଁ, ଆମର ଷ୍ଟ୍ରେନ୍ଥ କି ଜାଣିପାରସୁଁ, ଆମର କମଜୋରି କେନ୍ଟା, ଆମର ୱିକନେସ୍ କେନ୍ଟା, ଆମର ଷ୍ଟ୍ରେନ୍ଥ କେନ୍ଟା ଜାଣିପାରସୁଁ। ତ ସମସ୍ୟା ହେବାର ଜରୁରୀ ହେ। ଯେନ୍ତା ପରୀକ୍ଷାରେ ଆମେ ଜାଣିପାରସୁଁ କେତେ ପଢ଼ଲା, କେତେ ରହିଗଲା, କେନ୍ଟା ଶିଖିଲି ଆର୍ କେନ୍ଟା ଶିଖି ନାଇଁ ପାରଲି, ପରୀକ୍ଷା ଦ୍ୱାରା ଜାଣସୁଁ। ତ ଏନ୍ତା ସମସ୍ୟା ଦ୍ୱାରା ବି ଆମେ ନିଜକେ ପରଖିସୁଁ ଯେ ମୁଇଁ କେତେ ଶିଖିଛେଁ କିମ୍ବା କେତେ ନୁହେଁ ଶିଖେ। ତ ସମସ୍ୟା ରହିବାର ବହୁତ ବହୁତ କାଣେ ଜରୁରୀ ହେ। ତାପରେ ଆଜିର ନୂତନ ଶବ୍ଦ ଦିଆହେଇଛି ଅରିଷ୍ଟ। ଅରିଷ୍ଟ ବେଲେ ହେଲା ସମସ୍ୟା, ବିପଦ, ସଙ୍କଟ। ଆଉ ଅରିଷ୍ଟ ହେଉଛି ସବୁଠାରୁ ବଡ଼ ଶିକ୍ଷକ। ସମସ୍ୟା ଯେତ୍କି ଶିଖାବା, ବାକି କିଏ ନା ଶିଖନ୍। ଆଜ୍ଞା ମାନେ ଆମେ କେତେ ଶିଖେଇ ପାରମୁ? କିନ୍ତୁ ତୁମେ ଯେତେବେଳେ ଗାଡ଼େ ପଢ଼ବ କିନି, ବିଭିନ୍ନ ବୁଦ୍ଧି କାମ କରବା। ତାପରେ ଏନ୍ତା କଲି ବାହାରିଲେ ହେବା, ସେନ୍ତା କଲି ବାହାରିଲେ ହେବା, ଇଆଡ଼ୁ ଗଲେ ହେବା, ସିଆଡ଼ୁ ଗଲେ ହେବା, କେତେ ପ୍ରକାର ବୁଦ୍ଧି ତୁମେ ୟୁଜ୍ କରବ। କରବ କି ନା କର? ତମକୁ ଦୌଡ଼ ଦୌଡ଼ ବୁଝିଲେ ନା ଦୌଡ଼, ଲେକିନ୍ ବଝା କୁକୁର ଗୋଟେ ଯଦି କୁଦେ ବସଲା, ତୁମେ ସେ ପୁରା ଅଲମ୍ପିକର ବଡ଼ ଏଥଲିଟ୍ ମେ ତାହେଲେ ଦୌଡ଼ି ବସବ। ଦୌଡ଼ିବ କି ନା ଦୌଡ଼? ହଁ, ଗୋଟେ କୋଚଟେ ଯଦି ଥିବା, ଦୌଡ଼ା ଶିଖଉଥିଲେ ବି ତୁମେ ଏତ୍କି ସ୍ପିଡ୍ ନାଇଁ ଶିଖିପାର। ଲେକିନ୍ ସେତେବେଳେ ଯେତେବେଳେ ସମସ୍ୟାଟା ହେବା କିନି, ତୁମକୁ ବହୁତ ଫାଷ୍ଟେଡ଼ କାମ କରାବା। ତ ସମସ୍ୟା ଆମର ବଡ଼ ଶିକ୍ଷକ, ଆମକୁ ବହୁତ ଶିଖାସି। ଆଉ ଯେ ବାସ୍ତବରେ ଭଲ ବିଦ୍ୟାର୍ଥୀ, ସେ ସମସ୍ୟାନୁ ବେଶୀ ଶିଖ୍ସି। କେତେ ଲୋକ ଏନ୍ତା ବି ଥିସନ୍, ସମସ୍ୟାରେ ଭାଙ୍ଗି ପଡ଼ସନ୍, ଲେକିନ୍ କେତେ ଲୋକ ଏନ୍ତା ଥିସନ୍, ସମସ୍ୟାରେ ବହୁତ ଉପରକେ ଉଠସନ୍। ସେ ସମସ୍ୟା ହେଲା ବୋଲିକି ତାଙ୍କର ଜୀବନରେ ପରିବର୍ତ୍ତନ ଦେଖାଇ ଆସି। ଏଥିଲାଗି ଟ୍ରବୁଲ୍ can improve ଅସ୍ ବି ଲେଖା ହେଇ ତଲେ ଦେଖ। ଟ୍ରବଲ୍ ଯାହାକେ କହୁଛୁଁ, ଟ୍ରବଲ୍ ବା ପ୍ରୋବ୍ଲେମ୍ସ। ପ୍ରୋବ୍ଲେମ୍ ଆଇଲେ ପ୍ରୋବ୍ଲେମ୍ ଆମକୁ ବାସ୍ତବରେ କାଣା କରବାର୍ ଲାଗି ଆଇଛି? ଆମକୁ କିଛି ଶିଖାବାର୍ ଲାଗି ଆଇଛି। ଆମେ ଯେନ୍ ଗଲତି ବାର ବାର କରୁଛୁ, ସେ ଗଲତିକେ ଜଣାବାର୍ ଲାଗି ଆଇଛି। ତ ସେ ଗଲତିକେ ଆମେ ସୁଧରାମା ବେଲେ ଇମ୍ପ୍ରୁଭ୍ ହେବା। ଆଉ ଯଦି ନାଇଁ ସୁଧରାମା, ଗଲତି ଜାଣୁଥିମା, ବାର ବାର ଗଲତି କରୁଥିମା ବେଲେ ଇମ୍ପ୍ରୁଭ୍ ନାଇଁ ହୁଏ। କାଣା ହେବା? ଧୀରେ ଧୀରେ ଅବନତି ହେବା, ଉନ୍ନତି ନାଇଁ ହୁଏ। ହେଲା ତ ତାଙ୍କର ଜୀବନୀରୁ ଆମେ ଜାନ୍ମା ଚନ୍ଦ୍ରଶେଖର ଭେଙ୍କଟ ରମନ। ଯେନ୍ମାନେ ବଡ଼ ହେଲେ ସାଇନ୍ସ ପଢ଼ବ, ସେମାନେ ତାଙ୍କର ଜୀବନୀ ବିଷୟରେ ପଢ଼ବ। ଆଉ ଆମର CBSEରେ ଅଛି, CBSEରେ କ୍ଲାସ୍ 9 ବାଲେ ଇଂଲିଶ ମିଡ଼ିୟମର କ୍ଲାସ୍ 9ରେ ପଢ଼ସନ୍, ଏତିକର ଲାଇଫ୍ ଷ୍ଟୋରି ଅଛି ପୁରା। CV ରମନଙ୍କର ପୁରା ଲାଇଫ୍ କ୍ଲାସ୍ 9ରେ ପଢ଼ସନ୍। ତ ତାଙ୍କୁ ସାର୍ ଉପାଧି ବି ଦିଆହେଇଛି। ଯେନ୍ମାନେ ନାଇଟହୁଡ୍ ଉପାଧି ଗୋଟେ ଅଛି, ଯେନ୍ମାନେ ବିଭିନ୍ନ ଫିଲ୍ଡରେ ବହୁତ ବଢ଼ିଆ କାମ କରସନ୍, ତାଙ୍କୁ ନାଇଟହୁଡ୍ ଉପାଧି ଦିଆହେସି। ଆର୍ ନାଇଟହୁଡ୍ ଉପାଧି ଦିଆହେଲେ ତାଙ୍କର ନାଁର ଆଗରେ ସାର୍ ଲାଗିଯାଏସି। ସାର୍ ବୋଲେ ଏନ୍ତା ଆଜ୍ଞାମାନଙ୍କୁ ସାର୍ ବୋଲସୁଁ ସାହିତ୍ୟ ଭାଷା ଦି, କିନ୍ତୁ ନାଇଁ, ବାସ୍ତବରେ ସାର୍ ଗୋଟେ ଉପାଧି ଏ। Sir Thorndike, Sir Newton, Sir Isaac Newton ବୋଲସୁଁ କି ନି ସାର୍, ହେନ୍ତା ଡକ୍ଟର ଚନ୍ଦ୍ରଶେଖର ଭେଙ୍କଟ ରମନ, ତାଙ୍କର ଆଗରେ ବି ସାର୍ ଲାଗୁଛି। ତ ଯେନ୍ମାନେ ସେ ଉପାଧିଟା ପାଏସନ୍, ସେ ଉପାଧି ଲାଗି ତାଙ୍କୁ ଗୋଟେ ବିଶିଷ୍ଟ ନାଁରେ ନାମିତ ବି କରାହେସି। ତ ଆଜି ସାଇନ୍ସ ଦିବସ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆଜି ଭାରତ ପହଲା କରିକିରି ଗୋଟେ ନୋବେଲ ପ୍ରାଇଜ୍ ପାଇଥିଲା ସାଇନ୍ସ କ୍ଷେତ୍ରରେ। ବାକି କ୍ଷେତ୍ରରେ ତ ଆଗରୁ ପାଇଥିଲା ନ। ପହଲା ନୋବେଲ ପ୍ରାଇଜ୍ କିଏ ପାଇଥିଲା କି କହ ତ ଦେଖମା, କିଏ ସୁର କରିଛ? ଆମର ଭାରତର ପହଲା ନୋବେଲ ପ୍ରାଇଜ୍ କିଏ ପାଇଥିଲେ? ଗୋଟେ ଲେଖକଟି, ବହୁତ ବଢ଼ିଆ ଲେଖସନ୍, ଲେଖୁଥିଲେ, ଇହାଦେ ତ ନାଇଁନ। କିଏ ହେଇଥିବା? 1913 ମସିହାରେ ପାଇଥିଲେ। ଗୋଟେ ସୁନ୍ଦର ଗୀତର ରଚନା କରିଥିଲେ, ଗୀତମାଲା। କିଏ କହିବ ଦେଖନ୍ତୁ? ବଢ଼ିଆ ବଢ଼ିଆ କାହାଣୀ ମାନେ ଲେଖିଛନ୍। ସବୁ ପ୍ରାୟ କ୍ଲାସ୍ ମାନଙ୍କୁ ଥିସି, ହାୟର କ୍ଲାସ୍ ମାନଙ୍କୁ, କ୍ଲାସ୍ 7 8 ନୁ ଆଗକେ ସବୁଆଡ଼େ ଗୋଟେ ଯୋଡ଼େ ସିଓର ଥିସି। କିଏ ହେଇଥିବା କହ ତ? ରବୀନ୍ଦ୍ରନାଥ ଟେଗୋର ବା ରବୀନ୍ଦ୍ରନାଥ ଠାକୁର, ଯାହାକି ଆମେ ଓଡ଼ିଆରେ କହୁଛୁଁ, ହେଲା। ସେ ରବୀନ୍ଦ୍ରନାଥ ଟେଗୋର ପହଲା ପ୍ରାଇଜ୍ ପାଇଥିଲେ, ନୋବେଲ ପ୍ରାଇଜ୍। ଆମର ଏସିଆର ପହଲା, ଇଣ୍ଡିଆର ପହଲା, ଲିଟରେଚରରେ ପାଇଥିଲେ, ସାହିତ୍ୟରେ। ଗୀତାଞ୍ଜଳି ସୋର କରିଦିଅ, ଗୀତାଞ୍ଜଳି। ଆମର ଭାରତରେ ଆଜ ତକ 9 ଜଣ ପାଇଲେନ ନୋବେଲ ପ୍ରାଇଜ୍। ପୁରା ଭାରତୀୟ 6 ଜଣ, ଆର୍ ଭାରତେ ଜନ୍ମ ଆର୍ ଫରେନ୍ରେ ରହିଲାଟା ଫେର୍ 3 ଜଣ, 6 3 9। ପହଲା ହଉଛନ୍ ରବୀନ୍ଦ୍ରନାଥ ଟେଗୋର, ସେକେଣ୍ଡ ହଉଛନ୍ CV Raman ଭାରତୀୟ ହିସାବେ, 3 ନମ୍ବର ମଦର ଟେରେସା। ଶୁଣିଛ ମଦର ଟେରେସାଙ୍କର ନା? ହଁ, ମଦର ଟେରେସା, ମଦର ଟେରେସା ବି ପାଇଥିଲେ। ତାପରେ ଅମର୍ତ୍ୟ ସେନ ବୋଲିକିରି ଜଣେ ପାଇଛନ୍, ଯିଏକି ଇକୋନୋମିକ୍ସରେ। ତାପରେ 2014 କେ ଜଣେ ପାଇଛନ୍ ସତ୍ୟାର୍ଥୀ, କୈଳାସ ସତ୍ୟାର୍ଥୀ। ଆର୍ ଗଲା ବର୍ଷ ପାଇଛନ୍ ଜଣେ 2019 ମସିହାରେ। 6 ଜଣ ଆମର ଭାରତୀୟ, ପୁରା ଭାରତରେ ଜନ୍ମ ଆର୍ ଭାରତ ଲାଗି କାମ କରବାରଟା 6 ଜଣ। ବାକି ଫେର୍ 3 ଜଣ ପାଇଛନ୍ ଅଲଗା, ଭାରତରେ ଜନ୍ମ ଆର୍ ବାହାରେ ଫରେନ୍ ଦେଶରେ ରହିଲା ବାଲି, ହରଗୋବିନ୍ଦ ଖୁରାନା, ଏନ୍ତା କି 3 ଜଣ। ତ 9 ଜଣ ଟୋଟାଲ୍ ଆମର ଭାରତରେ ପାଇଛୁ। ବୋଲେ ଭାବ, ଭାରତ ଏଡ଼େ ବଡ଼ ଦେଶ, ଏତେ ବଡ଼ ଜ୍ଞାନର ଭଣ୍ଡାର ଅଛି, ଇନୁ ଆମେ ମାତ୍ର 9ଟା ପାଇଛୁ। ଆର୍ ସବୁଠାରୁ ହାଇଏଷ୍ଟ ପାଇଛେ କିଏ ଜାଣିଛ? ଆମେରିକା, 380ଟା, 380ଟା। ଆମେ 80 ବି ନାଇଁ ପାଉ, ଆମେ ମାତ୍ର 6ଟା ପାଇଛୁ। 6 3 9, 9 ବି ହିସାବ କରା ନାହିଁ, ମାତ୍ର 6 ଏ। ଆମର ଇନ ଏତ୍କି ଜ୍ଞାନ ଥାଇକିରି, ଆମର ଇନ ଏତ୍କି କୌଶଳ ଥାଇକିରି ବି ଆମେ ନୋବେଲ ପ୍ରାଇଜ୍ ପାଇ ନାଇଁ ପାରବା। ମୁଇଁ ଭାବୁଛେଁ ତୁମେମାନେ ଯଦି ବଢ଼ିଆ ପାଠ ପଢ଼ବ, ନିଶ୍ଚିତ ରୂପେ ତୁମେମାନେ ବି ସେ ନୋବେଲ ବିଜେତା ଗୁଟେ ଯୁଡ଼େ ହେଇପାରବ। ଆର୍ ଆମର୍ ଦେଶର, ଆମର୍ ଗାଁର, ଆମର୍ ଜିଲ୍ଲାର ସବୁ ନାଁ ରଖବ, ହେ କି ନି? କିଏ କିଏ ରଖବ କି? ହାତ ଟେକ ଦେଖମା। ହେଁ, ଆମର୍ ଦେଶ କେତେ ପଛୁଆ ହେଇଯାଉଛି, ଆମର୍ ଦେଶକେ ଘିଚିକିରି ଆଗକେ ନେମା। ଭେରି ଗୁଡ୍, ଭେରି ଗୁଡ୍, ତଲ କର। ହଉ, ଠିକ୍ ଅଛି। ମୋର ବେଷ୍ଟ ଅଫ୍ ଲକ୍ ହେ। ଯେନ୍ ମାନେ ହାତ ଟେକଲ, ମୋର୍ ତରଫରୁ ବେଷ୍ଟ ଅଫ୍ ଲକ୍, ଆମର ସ୍କୁଲ ତରଫରୁ ବେଷ୍ଟ ଅଫ୍ ଲକ୍ ହେଲା। ଆଜ୍ଞା, CV Raman ଗୋଟେ ଏନ୍ତା ଷ୍ଟୁଡେଣ୍ଟ ଥିଲେ, ତାଙ୍କର ଲାଇଫ୍ ଷ୍ଟୋରି ଯଦି ପଢ଼ବ, CV ରମନଙ୍କର ଗୋଟେ ଫ୍ୟାକ୍ଟ କହୁଛେ ମୁଇଁ। CV Raman ଜଣେ ଏନ୍ତା ଷ୍ଟୁଡେଣ୍ଟ ଥିଲେ ଯେ ସେ ଏତେ ଫିଜିକ୍ସ ପଢ଼ବାର୍ କି ପଦାର୍ଥ ବିଜ୍ଞାନ ପଢ଼ବାର୍ କି ଏତେ ତାକୁ ଭଲ ଲାଗୁଥିଲା ଯେ ଥରେ ତାଙ୍କର ଜୀବନୀରେ ବର୍ଣ୍ଣନ କରାହେଇଛି, ତାକୁ ବହୁତ ଜ୍ୱର ହେଉଥିଲା, 103 ଡିଗ୍ରୀ ସେଲସିୟସ୍ ତାର ଏତେ ମାତ୍ରାରେ ଜ୍ୱର ହେଉଥିଲା, ଏ ବହି ବି ତାର ତ ପୁଡ଼ି ବାହାରିକିରି ଜ୍ୱର ହେଉଥିଲା ତାଙ୍କର। ବାପା ହେଇଥିଲା ଏଲିଆ ଟାମଡ଼ି ଜନ୍ ବହୁତ ତତୁଜେ ଦେ ବୋଲେ, ଚାଲ ଡକ୍ଟର ନିକେ ନେମି ବୋଲେ। ନାଇଁ, ମୁଇଁ ଆଜ ଡକ୍ଟର ନିକେ ନାଇଁ ଯେ, ମୋତେ ବହି ସାରବାର ଅଛି ବୋଲେ। ଫିଜିକ୍ସ ବହିଟେ ପଢ଼ୁଥିଲେ ଏତେ ସେଟା। ଆର୍ ସକାଲେ ଦେଖ, ମୋତେ ଜ୍ୱର ଛାଡ଼ି ଯାଇଥିବା। ସେ ରାତ ଭୟାର ଏତେ ଦେଖବ ନା, ବେଶୀ ଜ୍ୱର ହେଲେ କାଣା ସେ ଆଖି ପେନ୍ ବାହାରି ବସି ଆଜ୍ଞା ନି? ବେଶୀ ମାତ୍ରାରେ ଜ୍ୱର ହେଇଗଲେ ମୁଡ୍ ଦୁଖାସି ଆର୍ ଆଖିରେ ପେନ୍ ବାହାରବା। କିନ୍ତୁ ସେ ଆଖିରେ ପେନ୍ ବାହାରୁଥିଲା ଆର୍ ସେ ଫିଜିକ୍ସ ବହି ପଢ଼ୁଥିଲେ 8 କି 9 ପଢ଼ଲା ବେଲେ। ଏଇଟା ଆମର କ୍ଲାସ୍ 9ରେ ଅଛି ଆମର CBSEରେ, ଯେ ସେ ଆଖି ପେନ୍ ବାହାରୁଥାଏ, ସେ ଫିଜିକ୍ସ ବହି ରାତ ଭୟାର ପଢ଼ି ନେଲା। ସକାଳୁ ବାପା ପୁରା 4 ବଜେନୁ ଦେଖି ଆଇଲେ ଛୁଆଟା କେନ୍ତା ହେଇଛି, ବହୁତ ଜ୍ୱର ହଉଥିଲା ବୋଇଲେ। ଆର୍ ଯେତେବେଳେ ଟାମିଲେ ପୁରା ଏକଦମ ଥଣ୍ଡା ହେଇଥିଲା ନ, ଜ୍ୱର ଛାଡ଼ି ଯାଇଥିଲା ନ। ବୁଝିଲ କି? ନିଶା ଆଜ୍ଞା କହେସନ୍ ନା, ନିଶା ଆର୍ ପେସା। ବାସ୍ତବରେ ଆମେ ଯଦି କେନ୍ସି ଭଲ୍ ଜିନିଷ୍ ପ୍ରତି ଏଡିକ୍ଟେଡ଼ ହେଇଯିମା, ନିଶାସକ୍ତ ହେଇଯିମା ଭଲ୍ ଜିନିଷ୍ ପ୍ରତି, ଧୀରେ ଧୀରେ ଦେଖବ ବଡି ଗୋଟେ ଅଲଗା ପ୍ରକାର କାମ କରସି, ମାଇଣ୍ଡ ଗୋଟେ ଅଲଗା ପ୍ରକାର କାମ କରସି। ଆମର ପୁରା ଟୋଟାଲ ତାର ଅର୍ଥ ୟୁନିଭର୍ସ ସାଙ୍ଗେ ଆମେ ଗୋଟେ କନେକ୍ଟ ହେମା, ଯେନ୍ଟାକି ୟୁନିଭର୍ସାଲ ଥିଓରି। ଆମର CV ରମନଙ୍କର ଗୋଟେ ଆର୍ ଗୋଟେ ଥିଓରି ଅଛି, ବ୍ଲାକ୍ ହୋଲ୍ ଥିଓରି କେ ବେଷ୍ଟ କରିକରି ଯେନ୍ଟାକି ଇହାଦେ ସବୁ ବଡ଼ ବଡ଼ ବୈଜ୍ଞାନିକ ମାନେ ତାଙ୍କର ଥିଓରି ଉପରେ ରିସର୍ଚ୍ଚ କରୁଛନ୍। ଆମେ କେନ୍ତା ୟୁନିଭର୍ସାଲି କନେକ୍ଟେଡ଼ ସେ ତାର ଉପରେ ବହୁତ ରିସର୍ଚ୍ଚ ଚାଲିଛି। ସେଥିରେ ପହଲା ବି ଥିଓରି ଦେଇଥିଲେ ଆମର CV Raman, black hole theory. ଯେନ୍ ବ୍ଲାକ୍ ହୋଲ୍ ଥିଓରି କି ଆମର ସେ ଷ୍ଟିଫେନ୍ ହକିଂସ୍ ଯେନ୍ଟାକି କାମ କଲେ ଆର୍ ବହୁତ ବଡ଼ ନାଁ ତାଙ୍କର ବଢ଼ିଥିଲା। ତ ହେନ୍ତା ଜଣେ ବୈଜ୍ଞାନିକ ଥିଲେ ଆମର CV Raman. ତ ଆମେ ଦେଖ, ତାଙ୍କର ସେମାନେ ଯଦି ଷ୍ଟୁଡେଣ୍ଟ ଲାଇଫ୍ରେ ହେନ୍ତା କରିପାରିଛନ୍, ଆମେ ମାନେ କରି ନାଇଁ ପାରୁ କେଁ? ଇହାଦେ ଆମର ପାଖେ ଟେକ୍ନୋଲୋଜି ଅଛି, ଇହାଦେ ଆମର ପାଖେ ସବୁ ସୁଖ ସୁବିଧା ଅଛି, ଯେନ୍ ସୁବିଧା ଦ୍ୱାରା କି ଆମେ knowledge is at our finger tips ବସନ୍ ପରେ ଆମର ଆଙ୍ଠିରେ ଜ୍ଞାନ ଅଛି। ଆମେ ଯଦି ଗୋଟେ ସୁଇଚ୍ ଜାଁକଲା ବେଲେ ସବୁ ଇନଫର୍ମେସନ୍ ଆମର ଆଗମୁଡ଼କେ ହାଜର ହେବା। ଲେକିନ୍ ଆମର୍ ଶିଖବାର ଇଚ୍ଛା ଥିବାର କଥା, ଜାନବାର ଇଚ୍ଛା ଥିବାର କଥା, ଜାନବାର ଆଗ୍ରହ ଥିବାର କଥା। ଆଗ୍ରହ ଥିବା ବେଲେ ସବୁ ଜିନିଷ ଅପନେ ଆପ୍ ହେବା। ଆର୍ ଆଗ୍ରହ ନାଇଁ ଥିଲେ ସବେ ଭେଁ ଭେଁ ରଡ଼ୁଥିଲେ ବି, ଆଜ୍ଞା ମାନେ ଯେତେ କହୁଥିଲେ ବି, କଲସ୍ ଢାଲି ନେଲେ ବି ତୁମେ ସେନ ବୁନ୍ଦେ ବି ଗ୍ରହଣ କରି ନାଇଁ ପାର। ଲେକିନ୍ ଆଗ୍ରହ ଯାହାର ଅଛି କି ନି, ସେ ନାଇଁ କହିଥିଲେ ବି ପଚରେଇକିରି ବୁହି ଆନବା। ତାକର୍ନୁ କଲେ ବଲେ କୌଶଲେ ସେ ଜ୍ଞାନକେ ଆହରଣ କରିଯିବା। ସେଥିର୍ଲାଗି ସେ ଆଗ୍ରହକେ ତୁମେ ବାହାର କର।
ପଢ଼ବାର୍ ମନ ଥିଲେ ଯେ ଇନୁ ପଢୁଥିଲା ଆଜ୍ଞା ଭାଲୁପଦରା ପିଲାଟିଏ।
ଆଜ୍ଞା।
ବେଲ୍ ବୁଡ଼ୁଦେ କାଣା ନାଇଁ ଜାନବା ବେଲେ ଆଜ୍ଞା ଲାଲଟିନ୍ ଧରିକିରି ଘରକେ ପଳେଇ ଆସେ ଆମର ସାଇକେଲେ।
ଆଜ୍ଞା, ହଁ
ସେ ୟାନେ ଆର୍ମିରେ ଅଛି ସେ ପିଲା।
ଆଜ୍ଞା।
ତାର ହେତ୍କି ଆଗ୍ରହ
ହଁ, 6-7 ପଢ଼ଲା ବେଲକେ କେନ୍ ଜ୍ୟାମିତି କି ଗଣିତ ନମ୍ବର କାଣା ନାଇଁ ଜାନଲେ କି ନି, ସେ ବେଲ୍ ବୁଡ଼େ ଲାଲଟିନ୍ଟେ ଉଲେଇକିରି ସାଇକେଲେ ଘରକେ ହାଜର।
ଶିଖବାର ଆଗ୍ରହ ରହିବାର କଥା। ଆଜ୍ଞା, ହଁ।
ତାର ଇଚ୍ଛା।
ଆର୍ ଆଜ୍ଞା ଏଇଟା କହୁଥିଲେ ନା, ଆଲୋକର ବିଚ୍ଛୁରଣ କହୁଥିଲେ କି ନି? ଆଲୋକର ବିଚ୍ଛୁରଣ ଉପରେ ସେ ତାଙ୍କର ବାପା ଆକ୍ଚୁଆଲି ଗଣିତ ମାଷ୍ଟର ଥିଲେ, ଆଉ ତାଙ୍କର ଟ୍ରାନ୍ସଫର୍ ହେଇଥିଲା ଆମର ବିଶାଖାପଟ୍ଟନମ କି। ବିଶାଖାପଟ୍ଟନମ କି ଯେତେବେଳେ ଟ୍ରାନ୍ସଫର୍ ହେଲେ, ମାତ୍ର 4 ବରଷ ହଉଥିଲା ତାଙ୍କୁ, କାହାକି ଆମର CV Raman କି। ଆଉ ସେ ଏନ୍ତା ସମୁଦ୍ର କୂଲେ ବସିଥିଲେ, ଆଉ ହେନ୍ତା ସମୁଦ୍ରକେ ନିଘା କରୁଥିଲେ ଆର୍ ଆକାଶକେ ନିଘା କରୁଥିଲେ, ନୀଳ ରଙ୍ଗ କାଁ କରି ହଉଛି, କାଁ କରି ହଉଛି, କାଁ କରି ହଉଛି। ଆଉ ସେଇ ଗୁଟେ କ୍ୱେଶ୍ଚନ୍ ବାସ୍ତବରେ ତାଙ୍କୁ ଥ୍ରୁ ଆଉଟ୍ ଦ ଲାଇଫ୍ ଡିଷ୍ଟର୍ବ କରିଛି। କାଁ କରି ହେଇଛି, କାଁ କରି ହେଇଛି, ତାର କାରଣ କାଣା ଖୁଜବାର ଅଛି ମୋତେ ବୋଲତା। ଆଉ ସେ କାରଣ ଖୁଜବାରକେ ବହୁତ ଚେଷ୍ଟା କରି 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 ଧୀରେ ଧୀରେ ଯେନ୍ ରମନ ଇଫେକ୍ଟ ବାହାର କଲେ। ବାସ୍ତବରେ ଆଜ୍ଞା ଯେନ୍ଟା ବୁଝଉଥିଲେ ସେଇ ଜିନିଷ। ତ ଭାବ, ସେମାନେ ଗୁଟେ ଜିନିଷକେ ଧରି ପକେଇଥିଲେ ଆର୍ ଧରିକି ସେଇ ଜିନିଷକେ ଥ୍ରୁ ଆଉଟ୍ ଲାଇଫ୍ ଯାଇଛନ୍ ବେଲେ ସେତିକେ ସାଧି ପାରିଛନ୍, ସଫଳ ହେଇପାରିଛନ୍, ସାଧନାକେ ନିଜର ସାଙ୍ଗ ବନେଇଛନ୍। ତ ତୁମେମାନେ ବି କରିପାରବ। ଯଦି ସାଧାରଣ ମନୁଷ୍ୟ ରମନ କାଣା ଅଲଗା କାଣା ଚାରିଟା ପାଞ୍ଚଟା ମୁଡ଼ ଥିଲା କି, ସେଇ ଜଣେ ବି ସାଧାରଣ ମଣିଷ ଥିଲେ, ଲେକିନ୍ ସେ ନିଷ୍ଠା ଦ୍ୱାରା, ଇଚ୍ଛା ଦ୍ୱାରା, ଆଗ୍ରହ ଦ୍ୱାରା ସେ ଜିନିଷକେ ଜିଣି ପାରିଛନ୍। ଆମେ ବି କରିପାରମା, ତୁମେମାନେ ସଭେ କରିପାରବ।
ବେଲେ ଯିମା ଥର।